ହଁ ମାଉସୀ, ଦିଅ 10 ଟଙ୍କାରେ।
ଏଇ ଆସିଗଲା ଆଉ ଗୋଟେ ଆମର 10 ଟଙ୍କା।
10 ଟଙ୍କାରେ ବସେଇଲ। 10 ଟଙ୍କା ନାହିଁ, ବାକି।
ବାକି ଫାକି ନାହିଁ। ତୁ ଏଡେ ଖାଇଲା ବାଲି।
ଆଜି ବାକି, କାଲି ନଗଦ।
ତୁ ଏଡେ ଖାଇଲା ବାଲି, ଭାରି ଶୁଖୁଆ ଖାଉଛୁ ତ।
ମୋ ସାନ ଭଉଣୀ ଏ ଟିକେ ଲାଜ କହୁଛି ଭିଡ଼ିଓ କରିବା ପାଇଁ। ତ ଧୀରେ ଧୀରେ ମୁଁ ତାକୁ ଭିଡ଼ିଓ ଧୀରେ ଧୀରେ ନେଇ ଆସିବି। ଆଗକୁ ଦେଖିବେ କି ଯେତେ ଦିନ ରହିବି ଗାଁରେ, ତତେ ଦିନ ଧୀରେ ଧୀରେ ଆସେ ତ ଟିକେ ଭିଡ଼ିଓ କରିଦେବା। ଟିକେ ଭିଡ଼ିଓଟା ଟିକେ ସେୟାର କରିଦିଅ।
ଭିଡ଼ିଓଟାକୁ ସେୟାର କରିଦିଅ।
ତ ଚାଲ ଚାଲ ଚାଲ।
ପାଣି ଯିବ ମଝିରେ।
ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସେମିତି ଭଲ ରୁହନ୍ତୁ। ତ ଖାଇ ଯେହେତୁ ଜାଣିଥିବେ, ମୁଁ ଏବେ ଗାଁରେ ଅଛି। ତ ଆମର ଗୋଟେ ଛୋଟ ଦୋକାନ ଅଛି, ମୋ ବୋଉ ଏଠି ବସେ, ମାନେ ମୋ ଜେଜେମା ଏଠି ବସେ। ତ ବୋଉ ଏବେ ଦୋକାନ ଛାଡ଼ିକି ଏଠି ଆମ ଶୁଖୁଆ ବେପାର କଲାଣି। ଦେଖନ୍ତୁ, ଶୁଖୁଆ ବେପାର କରିକି କଣ ଦୋକାନ ଫୋକାନ ଛାଡ଼ି ଶୁଖୁଆ ବେପାର କରୁ ନା କ'ଣ? ହେଁ?
ଆଉ।
ଆରେ, ଶୁଖୁଆ କୋଉଠୁ ଧରିକି ଆସିବ ଏରା?
ଶୁଖୁଆ ଆଇନି ସିଆଡ଼ୁ।
ହେଁ?
ବେପାର କରିବାକୁ।
ଆଉ ଦୋକାନ ବେପାର ହଉନୁ, ଶୁଖୁଆ ବେପାର କରୁଛୁ? ହେଁ?
ତୁ ନବୁନୁ?
ମୁଁ ଶୁଖୁଆ ନେବି।
ମାଛି ଖାଇଯାଉଛି ବା, ନବୁ ଯେବେ ନେ।
ଆଉ ତୁ ଗୋଟେ ଦୋକାନ ବେପାର ହଉନୁ, ତୁ ଏଠି ଶୁଖୁଆ ବେପାର କରୁଛୁ?
ହଁ।
ଆଁ, ଆରେ ତୋର ଭିଡ଼ିଓ ହେଇଥିଲା, ପିଲା କହୁଛନ୍ତି ମାଉସୀଙ୍କର କି ହସ, ତୁ ଟିକେ ହସିଦେ ଟିକେ, ପିଲାର ଖୁସି ହେଇଯିବ ଟିକେ।
କୋଉ ପିଲା ସେ କହୁଥିଲା ମ?
ହେଁ?
ହସ ଦେଖିବାକୁ ମାଗଣାରେ ହସ ଦେଖିବ?
ଆରେ ଶୁଖୁଆ ନେଲେ ହସି ଦଉ ଟିକେ, କହିଦେ ଶୁଖୁଆ କ'ଣ ଭାଗ।
ଶୁଖୁଆଟା ନେଲେ ଯାଇ ହସ ଦେଖିବ।
ଆରେ ଶୁଖୁଆ ବେପାର ଦୋକାନ ଛାଡ଼ି ଶୁଖୁଆ ବେପାର କରୁଛୁ ବସିକି?
ଆଁ, ଆଉ କରନ୍ତି ନାଇଁ କି?
ଆଉ ଶୁଖୁଆ ସେଠି ଶୁଖିକି ଆଇ, ତୁ ପୁଣି କ'ଣ ଶୁଖଉଛୁ?
ମା, ଆଉ ଶୁଖିଲା ଦେବି ନା ଆଉ କଞ୍ଚା ଶୁଖିଲା ଦେବି, ହକ ଦେବି, ହକ ନେବି।
ଆରେ ବଢ଼ିଆରେ। ପିଲା କହୁଛନ୍ତି ମାଉସୀଙ୍କର କି ହସ, ମାଉସୀଙ୍କ କିଏ କେତେ କିଏ କମେଣ୍ଟ କରୁଛନ୍ତି, ବୁଝିଲୁ?
ହଁ।
ଆଉ ତୁ ଆଜି ଶୁଖୁଆ ବେପାର ହେଲେ ଦେଖିବା ମାଉସୀ କ'ଣ କହୁଛନ୍ତି। ଭଲ ଶୁଖୁଆ ବେପାର କରୁଛୁ, ଏକ 10 ଟଙ୍କା ଲେଖା ଭାଗ କରୁଛୁ ନା କ'ଣ?
10 ଟଙ୍କା ଭାଗ।
ସପନ ନବୁ? ହଁ, ସପନା ଦେ ଦେ। ଶୁଖୁଆ ପୁରୀ ଶୁଖିଗଲାଣି, ସେ ପୁରୀ ଦେ ସେଗୁଡ଼ା ସବୁ।
ହଁ ମାଉସୀ, ଦିଅ 10 ଟଙ୍କାରେ।
ଏଇ ଆସିଗଲା ଆଉ ଗୋଟେ ଆମର 10 ଟଙ୍କା।
10 ଟଙ୍କାରେ ବସେଇଲ।
ନାଇଁ।
10 ଟଙ୍କା ନାହିଁ, ବାକି।
ବାକି ଫାକି ନାହିଁ। ତୁ ଏଡେ ଖାଇଲା ବାଲି।
ଆଜି ବାକି, କାଲି ନଗଦ।
ତୁ ଏଡେ ଖାଇଲା ବାଲି, ଭାରି ଶୁଖୁଆ ଖାଉଛୁ ତ।
10 ଟଙ୍କା। ଆମର ସେଠି ଜେଜେ ବସିଛି।
ନଗଦ। ଆଉ 10 ଟଙ୍କା ପୁରା ମୁଁ ଘର ପାଇଁ ନେବି।
ଦେ ପଇସା ଦେ, ପଇସା ଦେ।
ପଇସା ନାହିଁ କହିଲି, ଆଜି ବାକି କାଲି ନଗଦ।
ଆମ ଶୁଖୁଆ ବେପାର ଚାଲିଛି। ଆମ ଗୋଟେ ବଡ଼ ଗରାକି ଆଇଛନ୍ତି, 10 ଟଙ୍କାର ଶୁଖୁଆ ନେବେ। କି ହସ ଗୋଟେ ଚୋବେଇ ଦଉନୁ ଗୋଟା। ହେଁ, କି ହସ ତାର ଦେଖୁଛୁ ତ, ମୁଲକି ନା ହସ।
ବଡ଼ ହେଲା, ଏଇଟା କାଇଁ ଛୋଟ ହେଲା?
ହଁ, ବଡ଼ ପଇସା ଦେଲେ ବଡ଼ ଆସିବ। ହଁ, ଯେମିତିଆ ପଇସା ସେମିତିଆ ଜିନିଷ। ବୋଉ ଦୋକାନ ବନ୍ଦ କରି ଏଠି ଶୁଖୁଆ ବେପାର କଲାଣି।
ବେପାର କରୁଛ ଭଉଣୀ, ମାଛି ଗୁରା ହଉଛି।
ଭଉଣୀ ପୁରା ଭଉଣୀ ଦେଖୁନୁ।
ଶୁଖୁଆ ବେପାର ହେଲାଣି, ବୋଉର ଦୋକାନ ବନ୍ଦ କରିବା। ଜେଜ, ଜେଜ, ବୋଉ ଏଠି ଶୁଖୁଆ ବେପାର କଲାଣି। ଶୁଖୁଆ ବେପାର ବୋଉ କଲାଣି ଏଠି।
ଆଉ ଭଉଣୀ, ଗରାଖ କାହାନ୍ତି? ଗୋଟିଏ ବେଲି ଗରାଖ ତମର।
ଗୋଟିଏ ଗରାଖ ଆସିଛି ଆମର।
ଗରାଖ ମାନଙ୍କୁ।
ସେଇ ଟିକେ କମ କରନ୍ତୁ ପଇସା ପତ୍ର।
ହଁ, କମ ଏତେ ଖାଉଛୁ ଯୋଉ ମାଗା କମ ବେଶୀ ବେଶୀ କମ ହେଇଯାଉଛି।
ହଉ ଭାଇ, ଠିକ ଅଛି, ଓକେ, ବାଏ।
ଆରେ 10 ଟଙ୍କାଟା ଦେଲୁନୁ।
ନାଇଁ ଭାଇ, ଆଉ କମଉନାହାନ୍ତି ପଇସା ପତ୍ର, ସେତିକି ତମ ଜିନିଷ ରଖ ତମେ।
ଆରେ 10 ଟଙ୍କା ଦେଇକି ଯା ଏଠି।
ଜିନିଷ ରଖ।
ଏଠି ଏଠି ହାତ ମାଇଲେ ପଇସା।
କମଉନ ମାନେ ଜିନିଷ। ଜିନିଷ ରଖ।
ଆଉ ଜେଜେ, ଆମ ଜେଜ ଟିକେ କହିଦେବୁ। ଜେଜ, ଜେଜ, ଆମ ଜେଜର ଦେହ ଭଲ ନାହିଁ, ଏଠି ବସିଛନ୍ତି। ଆଉ ଶୁଖୁଆ ବେପାର ବୋଉ କଲାଣି, ବୋଉ ଶୁଖୁଆ ବେପାର କଲାଣି। କହୁଛ ଦୋକାନକୁ ବସିନି, ଶୁଖୁଆ ବେପାର କରିବି। ତୋ ଟିକେ ବୋଉ ଜେଜ ଟିକେ କହିଦେଲୁ ଟିକେ, ଶୁଖୁଆ ବେପାର କ'ଣ କରୁଛ? ହଁ, ମୁଣ୍ଡ କଣ ଯାଉଛି? ଶୋଇବ? ଚାଦର, ହଁ, ଚାଦର ଦବ। ଆମ ଜେଜର ଏଠି ଦେହ ଭଲ ନାହିଁ, କିନ୍ତୁ ଯୋଉ ଖରାରେ ବସା ହେଇଛି, ଟିକେ ଦେହ ଖରାପ ଅଛି। ତ ବୋଉ ଆମର ଏଠି ଶୁଖୁଆ ବେପାର କରୁଛି ବସିକି। ଆଉ ଖରା ଖାଇକି ତ ଶୀତ ଯୋଉ ଚାଲିଛି ନା, ଖରା ଟିକେ ବାହାରେ ଖିଆ ହେଉଛି। ଏବେ ବର୍ଷା ସରିଗଲା, ପୁଣି ଶୀତ ଷ୍ଟାର୍ଟ ହେଲା। ତ ଗାଇଜ୍, ବୋଉର ଏବେ ଶୁଖୁଆ ବେପାର ଛାଡ଼ିକି ଯାଇକି ବାଇରେ କ'ଣ ମୂଳା ଫୂଳା ଉପାଡ଼ିଲାଣି। ଚାଲନ୍ତୁ ଦେଖୁଛି ବାଇରେ କ'ଣ କେମିତି ପରିବା ଲାଗିଛି, ଆଉ ବୋଉ ଏଠି କ'ଣ କରୁଛି ଦେଖୁଛି। ସମସ୍ତେ ବୋଉ କେତେ ପିଲା କମେଣ୍ଟ କରୁଛନ୍ତି କି ମାଉସୀର କି ହସ, ବହୁତ କମେଣ୍ଟ କରୁଛନ୍ତି ନା, ସେଥିପାଇଁ ମୁଁ ଭାବିଲି ଟିକେ ବୋଉର ଟିକେ ଭିଡ଼ିଓ ଗୋଟେ ବନେଇବା। ଆମ ଉପରେ ବେଶୀ ବି ଟାଇମ୍ ନାହିଁ ଓଡ଼ିଶାରେ, ଆଉ କି 2-4 ଦିନ କି ରହିବି କି କ'ଣ, 2-4 ଦିନ ପରେ ପଳେଇବି ପୁଣି ବାଙ୍ଗାଲୋର। ତ 2-4 ଦିନ ଭିତରେ ଯେତିକି ହଉ ଟିକେ ଭିଡ଼ିଓ ଗୋଟେ ବନେଇଦେବା। ତ ଦେଖ ସେ ବୋଉ ବସି ପୁଣି ତୋର କ'ଣ ମୋ ଶୁଖୁଆ ବେପାର ସହିତ ପୁଣି ମୂଳା ବେପାର କରିବୁ ନା କ'ଣ? ହେଁ?
ଆଉ ଫସଲ କରିଛି କ'ଣ ମାଗଣା ଦେବାକୁ?
ବଢ଼ିଆ।
ବେପାର କରିବିନି, ମାଗଣା ଦେବାକୁ ଯିବି? ଫସଲ କରିଛି।
ଶୁଖୁଆ ବେପାର ସହିତ ପୁଣି ମୂଳା ବେପାର, ପରିବା ବେପାର, ତୁ କେତେ ପ୍ରକାର ବିଜନେସ୍ କରିଛୁ କି ତୁ?
ଆଉ ଯେତେ ଇଚ୍ଛା ହେଲା ଯେତେ ସେତେ।
ଏ କି ମୂଳା ଲଗେଇଥିଲା କି ତୁ ନା ବାପା ଲଗେଇଥିଲେ?
ଯିଏ ତେଲ ନଗେଇଥିଲା ଆଉ।
ଆଉ ସ୍ୱପ୍ନା, ତୁ ସେଠି ସ୍ୱପ୍ନା କ'ଣ କରୁଛୁ?
ବେପାର କରିଦେଲେ କଣ ହେଇଗଲା?
ତୁ ହେଇଛୁ କ'ଣ?
ମୁଁ ଦେଖୁଛି ମାଉସୀ କେତେ ପ୍ରକାର ବେପାର।
ହେଇଛି, ତୁ କିଣିବାକୁ ଆଇଛୁ ନା ଉପାଡ଼ିବାକୁ ଆଇଛୁ?
ନାଇଁ, ମାଉସୀ ସବୁ ସାହାଯ୍ୟ କରିବା ପାଇଁ।
ତୁ କ'ଣଟା ସାହାଯ୍ୟ କରୁ ସେଠି? କ'ଣ ହଳ, ତୁ କ'ଣ ସେଠି ହଳ କରୁଛୁ ନା କ'ଣ? ଆଁ?
ଆଉ ଭଉଣୀ, କେମିତି ବେପାର ଚାଲିଛି?
ହଁ, ବେପାର।
କଣ ଗୋଟା ପରେ ଗୋଟା ଟ୍ରାନ୍ସଫର ହଉଛି।
ଆଉ ଧନିଆ ପତ୍ର ମୋର ନେନି।
ବୋଉର 10 ପ୍ରକାର ବିଜନେସ୍। ସେଠି ଦୋକାନ ଚାଲିଛି, ଏଠି ଶୁଖୁଆ ବେପାର କଲାଣି, ଏଠି ପୁଣି ମୂଳା ଫୁଳା ଉପାଡ଼ିଲାଣି ପକେଇ। ଆଉ କ'ଣ ହେଇଛି?
ମାଉସୀ, ଟିକେ ବାରିରେ ଖେଦା ମାରି ଆସ।
ସେତିକି ମୂଳା ଥାଉ, ନେ ନା, ହଉ ସେତିକି ଥାଉ, ଆଉ ନେ ନା ପୁଣି ଖାଇଲେ। ଆଚ୍ଛା, ମୂଳା ପତ୍ର କ'ଣ ଖିଆ ହବ ନା ଗାଈ ଖାଇବ?
ଗାଈ ଖାଇବ।
ମୂଳା ପତ୍ର ଖିଆ ହୁଏନି?
ବେପାର ବୁଡଉଛ ମାଉସୀ ଆମର, କି ବେପାର କରୁଛ?
ଆଉ ଏଠି ଧନିଆ ନେବୁ? ହାଁ, ସବୁ ଧନିଆ ଦିଟା ନେଇଯା, ମାମା କହୁଥିଲେ ବା। ହାଁ, ନେଇଯା ଦିଟା। ଆମ ଦେଖ, ଏଠି ଧନିଆ ହେଇଛି, କେତେ କ'ଣ ଲାଗିଛି। ଆଉ କିଛି ଲାଗିଥିଲା ଏଠି ଆମର, ଯେଉଁ ବର୍ଷା ଯୋଗୁଁ ସବୁ ଉଡ଼ି ଯାଇଛି, ସବୁ ନଷ୍ଟ। ଆମ ସବୁ ଧନିଆ ଦିଟା ନେଲାଣି ପୁରା ଉପରେ ନା ଛିଣ୍ଡିକି ନେ। ଧନିଆ ହେଇଛି ଏଠି, ବାଇଗଣ।
ଏସେ।
ଆଉ ଏଠି ଆମର ଭେଣ୍ଡି ଲାଗିଛି, ବିଲାତି ଲାଗିଛି, ବିଲାତି ଛୋଟ ଛୋଟ ହେଇଛି। ଆଉ ଏଠି ଗେଣ୍ଡୁ, ଏଠି ଗେଣ୍ଡୁ କିଏ ଲଗେଇଛି ସପନା?
ବାପୁଜୀ।
ବାପା ଲଗେଇଛନ୍ତି। ଆଉ କ'ଣ ଲାଗିଥିଲା, ବର୍ଷା ସବୁ ଯାଇଛି ନା, ସବୁ ବର୍ଷା ସବୁ ନଷ୍ଟ, ଆଉ କିଛି ନାହିଁ ଏଠି। ଆଉ ଅଳ୍ପ ଅଳ୍ପ କିଛି ଧନିଆଟା ବଞ୍ଚିଯାଇଛି, କିନ୍ତୁ ଧନିଆଟା ଦରକାର ମେନ୍। ଲଙ୍କା ଲାଗିନି ଆମର। ଆଁ, ଆଉ ବିଲାତି ଗଛରେ ବିଲାତି ନାହିଁ। ଏ ଆମର ପ୍ରଜାପତି ଆସିଲାଣି, ଦେଖ ତ, ଏ ପ୍ରଜାପତି।
ପ୍ରଜାପତି ସେଇ।
ଆଉ ତୁ ଯୋଉଠି ପ୍ରଜାପତି ସେଇଠି।
ଆଉ ବାଇଗଣ ଗଛ ଗୁଡ଼ା ଲାଗିଛି, ଗୋଟେ ଖାଲି ଚେମେଡ଼ା ମେଡ଼ା ହେଇଛି।
ଚିମଣା ବାଇଗଣ ହଁ।
ଏଇ ଦେଖନ୍ତୁ ଆପଣମାନେ, ଏଇଠି ଗୋଟେ ବାଇଗଣ ହେଇଛି।
ଟିକେ ଜୋର ଶୁଭୁନି କିଛି, ତୁ କ'ଣ କହୁଛୁ?
ଏଇଠି ଗୋଟେ ବାଇଗଣ ହେଇଛି। ଏ କଣ?
ବାଇଗଣ। ତ ଗାଇଜ୍, ଏବେ ଆମ ବାରିରେ ଦେଖିଦେଲି, ତା ଦେଖୁ ଚାଲ ଆମର ଘର ଉପରେ ଆମର ଲଗାଇ ଶାଗ ହରିଆ କ'ଣ ଲଗାଇ, ବାପା ଲଗେଇଥିଲେ ସକାଳେ, ଦିଦି ଚଢ଼ିଥିଲେ। ଚାଲ ମୁଁ ବି ଯାଉ ଦେଖିବି କ'ଣ କ'ଣ ଲାଗିଛି, ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ ଟିକେ ଗାଁର ଟିକେ ଜିନିଷ ଦେଖିଦିଅ, ଆମ ଘରର ଜିନିଷ କେମିତି କ'ଣ ଅଛି, କ'ଣ କ'ଣ ଲାଗିଛି। ଆସ। ବାରିରେ କାର ଶାଗ ଲାଗେ, ଆମର ଲାଗିଛି ଛାତ ଉପରେ ଶାଗ ଲାଗିଛି। ଆମେ ଶାଗ ନା ଆହୁରି ବହୁତ କିଛି ଲାଗିଛି। ସପନା, ତୁ ଆସିବୁ? ହଁ। ଆସ ଆସ, ତମେ ଫୋନ୍ ଦିଦି, ଫୋନ୍ କଲି ପଡ଼େ, ଫୋନ୍ ଦିଦି।
ନାଇଁ ନାଇଁ ଭାଇ।
ଦିଦି ଦେ, ମୋ ଫୋନ୍ ଦିଦି। ତ ଫାଇନାଲି ଆମେ ଏବେ ଆସିଗଲୁ ଛାତ ଉପରକୁ। ଚାଲ ଦେଖାଉଛି କ'ଣ କ'ଣ ଛାତ ଉପରେ ଲାଗିଛି। ଭାଇ, କୋଳି ହେଇଛି ସପନା, କୋଳି। ଏଇ ଦେଖ, ଆମର କୋଳି ହେଇଛି ଛାତ ଉପରେ ଭାଇ। ଟିକେ ବଢ଼ିଆ କୋଳି ହେଇଛି ସପନା, ଖାଇବୁ? ବଡ଼ କୋଳି ହେଇଛି। ଆଉ ଏଠି କଣ ଛାତ ଉପରେ ଲାଗିଛି ଧନିଆ। ଆରେ ଏତେ ବାପା, ଏଥିରେ ବି ଧନିଆ ଲଗେଇଛନ୍ତି। ଧନିଆ ଲାଗିଛି ଏଠି, କ'ଣ ପୋଇ ଲାଗିଛି ଏଠି, କ'ଣ ଏଠି ପୋଦେଇ ପୋଦିନା ପୋତା ହେଇଛି, ପୋଦିନା ଲାଗିବ।
ସିକ୍ରେଟ ଧନିଆ।
ହେଁ?
ସିକ୍ରେଟ।
ସିକ୍ରେଟ ଧନିଆ।
ଚଢିକି ଆସିକି ନେବେନି, ଆମେ କେବଳ ନେବୁ।
ଓ, ମାଙ୍କଡ଼ ଆସୁନାହାନ୍ତି?
ମାଙ୍କଡ଼ ଧନିଆ ଖାଇବେ?
ଧନିଆ ଖାଇବେନି? ଆରେ ବାବା, ଶାଗ ଲଗେଇତେ ଶାଗ ନେଇଯାଇଛନ୍ତି କି? ଶାଗ, ଗେଣ୍ଡୁ, ଏଠି ପୋଇ ଲାଗିଛି, ଧନିଆ।
ଗେଣ୍ଡୁ ଗଛଟାକୁ ନେଇଯିବି, ଆଗରେ ଥୋଇଦେବା।
ହଁ, ଆମେ ଦେଖନ୍ତୁ, ପୁରା ଆମ ପୁରା ଉପରୁ ଚଢ଼ି ଯାଇଛି ମୁଁ ପୁରା ସବୁ ପୁରା ବାହାର ଭିଉ। ଆମ ବାରି ଦେଖିଦିଅନ୍ତୁ, ବାରି କ'ଣ କ'ଣ ଲାଗିଛି ଦେଖନ୍ତୁ। ତଳେ ଦେଖାଉଥିଲେ ନା, ଏ ଉପରେ ଦେଖିଦିଅନ୍ତୁ। ସେଠି ଧନିଆ, ଏଠି ବର୍ଷା ସବୁ ପୋତି ପାତି ହେଇଛି ଗଛ, ଯାହା କିଛି ଅଛି ଏତିକି ଅଛି ସବୁ, ଆଉ ସବୁ ଖିଆ ହେଇଗଲାଣି। ଆମ ଉପରେ ଅଛି, ଆମ ଏଠି ଟ୍ୟୁବୱେଲ୍ ଏଠି ଅଛି, କଳ। ଆଉ ଏଠି ତ ଆମ ଘର ଏଠି। ଆଉ ଶୁଖାଶୁଖି ହେଇଛି, କାରଣ ଏ ବର୍ଷାରେ ସବୁ ଶୁଖାଶୁଖି ହେଇନଥିଲା, ସବୁ ସ୍ମେଲ୍ ହେଉଛି। ଏଠି ତ ବାହାରେ ପଡ଼ି ସବୁ। ତ ଆମେ ସୁପର୍ଣ୍ଣା କୁଆଡ଼େ ଯାଉଛୁ କୁଆଡ଼େ? ହେଇ।
ଏଇଟାକୁ ନେଇକି ଥୋଇବି ଆମ ଗେଟ୍।
ସେଠି ଥାଉ, ନେ ନା, ଏଠି ଥାଉ, ନେ ନା, ନେ ସେ ଥାଉ, ପଳେଆ ପଳେଆ ପଳେଆ। ଆଉ ସ୍ୱପ୍ନ ଆଜି କ'ଣ ପୁରା କ୍ୟୁଟ୍ କ୍ୟୁଟ୍ ଲାଗୁଛି କ'ଣ? ହଉ, ଖରାପ ପଡ଼ିଛି ବୋଲି ନା କ'ଣ? ଦେଖ ଦେଖ, ଆଉ କୋଳି ଖାଇବେ ତୁ କହ।
କୋଳି କଷି।
ନା ବେ, ଭଲ ଲାଗୁଛି।
ଭାଇ ଆମର ଦେଶୀ କୋଳି କ'ଣ ତୋଳିଲଣି, ଖାଇବ ନା କ'ଣ?
ଭାଇ, ଆମର ଏଇଟା କି କୋଳି ଏଇଟା?
ଏଇଟା ଆମର ବରକୋଳି।
ବରକୋଳି ତ ବହୁତ ବଡ଼ ହେଇନି, କଷି ଗୁରା ବୋଧେ।
ଏଇଟା କ'ଣ କଷି, ଏବେ ବଢିବାକୁ ଟାଇମ୍ ଲାଗିବ।
ବର କୋଳି ଏଇ ବହୁତ ଦିନ ପରେ ଖିଆ ହଉଛି। ହଁ, ଭଲ ଲାଗୁଛି ବେ।
କଷି।
କଷି ଯୋଉଟା ଭଲ ଅଛି, ଭଲ ଲାଗୁଛି।
ମଜା ନେଇକି ଖାଉଛି କଷି କୋଳିକି, ଦେଖନ୍ତୁ।
କଷ୍ଟ ଲାଗିଗଲା, ଛୁଆ ସିନା ଖଣ୍ଡେ ଲାଗିବ, ଗଳି ପଡ଼ିବ ନହେଲେ।
ତ ଭାଇ, ଯେସବୁ ଜିନିଷ ଭାଇ ଗାଁରେ ମିଳିବ, ଭାଇ ସହରରେ ମିଳିବନି, ସିଟି ଏରିଆରେ ମିଳିବନି କିଛି। ତ ଯେହେତୁ ମୁଁ ଗାଁକୁ ଆସିଛି ଭାଇ, ଏସବୁର ମଜା ଭାଇ ନିହାତି ନେବା ଦରକାର। ତ ଭାଇ ଯାହା ବି କିଛି ରହୁଛି, ମୁଁ ବି ମଜା ନେଉଛି, ଆପଣମାନଙ୍କୁ ସବୁ ଦେଖାଉଛି। ବାସ୍ ଆପଣ ଦେଖିଥାନ୍ତୁ। ପୁଣି ଆଗକୁ ପୁଣି ବାଙ୍ଗାଲୋର ଗଲେ ପୁଣି ବହୁତ କିଛି ଦେଖିବା। ବାସ୍ ଗାଁରେ ଅଛି ଯେହେତୁ, ଗାଁରେ ଯାହା ବି କିଛି ଅଛି ମୁଁ ଟ୍ରାଏ କରୁଛି ସବୁ ଦେଖିବା ପାଇଁ। ବାସ୍ ଆପଣ ଏମିତି ଦେଖିଥାନ୍ତୁ, ମୋ ସହ ଯୋଡ଼ି ହେଇ ରୁହନ୍ତୁ। ଆଗକୁ ଆପଣ ବହୁତ କିଛି ଦେଖିବାର ଅଛି। ବାସ୍ ଏମିତି ଆଗକୁ ମାଡ଼ି ଚାଲ। ସିଟ୍ ଭାଙ୍ଗିଯିବନି ଉପରକୁ ଗଲେ?
ସେମିତି ଭାଙ୍ଗି ଯାଇପାରେ।
ଚାଲ, ସେ କୋଳି ଖାଇଗଲା ଆଉ ଦୋକାନ ପଶୁ ଦୂରକୁ ହେଇଯିବ, ସିଟ୍ ଭାଙ୍ଗିଯିବ ତା ତଳେ। ତ ଗାଇଜ, ଆମର କୋଳିଖିଆ ସଇଲା। ଆଉ ଇଏ ଆମର ହେଉଛି ମୋ ସ୍ୱପ୍ନା, ମୋ ସାନ ଭଉଣୀ। ଇଏ ଟିକେ ଲାଜ କହୁଛି ଭିଡ଼ିଓ କରିବା ପାଇଁ। ତ ଧୀରେ ଧୀରେ ମୁଁ ତାକୁ ଭିଡ଼ିଓ ଧୀରେ ଧୀରେ ନେଇ ଆସିବି। ଆଗକୁ ଦେଖିବେ କି ଯେତେ ଦିନ ରହିବି ଗାଁରେ, ତତେ ଦିନ ଧୀରେ ଧୀରେ ଆସେ ତ ଟିକେ ଭିଡ଼ିଓ କରିଦେବା। ଟିକେ ଲାଜ କହୁଛି ଭିଡ଼ିଓ କରିବା ପାଇଁ, ତ କ'ଣ କରିବା? ତ ଧୀରେ ଧୀରେ ମୋତେ ବି ସେ ଲାଜ ମାଡ଼ୁଥିଲା, ଧୀରେ ଧୀରେ ସବୁ କିଛି ହେବ। ତ କ'ଣ କିଛି କହିବାକୁ ଚାହୁଁ, କହିବ ଟିକେ ନା ନାଇଁ? ତୋର ବୋଉର ବିଜନେସ୍ ଚାଲିଥିଲା, ବିଜନେସ୍ କ'ଣ ହେଲା ନା ନାଇଁ?
ସେମିତି ଦୁଃଖେ ସୁଖେ ଯିବ ଆଉ ଆଗକୁ।
ଯିବ ଆଉ ନା ବେଶୀ ନାଚିଲେ କ'ଣ ହବ? ହଁ, ନାଜ ମାଡ଼ୁଛି ତାକୁ, ନାଜ ମାଡ଼ୁଛି ଟିକେ। କିଛି ନାହିଁ, ଧୀରେ ଧୀରେ ସବୁ ନାଜ ଛାଡ଼ିବ, ବ୍ୟସ୍ତ ନାହିଁ। ତ ଚାଲନ୍ତୁ ଆଗକୁ ଆଉ କିଛି ଦେଖାଉଛି। ତା ବୋଉ ପାଖକୁ ଯିବା। ଦେଖନ୍ତୁ, ବୋଉ ଘରୁ ପଳେଇଲାଣି ତା ବିଜନେସ୍ ଛାଡ଼ି। ବୋଉ ପାଖକୁ ଯିବା, ବୋଉ ସହିତ କଥା ହେବା, କ'ଣ କହୁଛି। ତ ଗାଇଜ, ଆପଣମାନେ ଦେଖିଥିଲେ ଆମ ବାରି କେମିତି କ'ଣ ଅଛି, କ'ଣ ସବୁ ଲାଗିଛି ଦେଖିଥିଲେ, ଆଉ ବୋଉର ବିଜନେସ୍ ଦେଖିଥିଲେ, ଶୁଖୁଆ ବେପାର। ଆଉ ବୋଉ ଏବେ ପଳେଇବ ଶୋଇବା ପାଇଁ, ତ ତା ସହ ଟିକେ ଭିଡ଼ିଓ ଏଣ୍ଡ କରିଦେବା। ଦେଖିଦିଅନ୍ତୁ। ବୋଉ, କ'ଣ କହ? ତୋ ପିଲା କହୁଛନ୍ତି ମାଉସ କି ହସ ପିଲା।
କୋଉ ପିଲା କହୁଛି ମ?
ହାଁ, ପିଲା କହୁଛନ୍ତି ମାଉସୀର ହସ। ପିଲା ଚାହୁଁଛନ୍ତି ତୋ ଭିଡ଼ିଓ ଦେଖିବା ପାଇଁ। ସେଥିପାଇଁ ତୋ ସହିତ ଭିଡ଼ିଓ ବନଉଛି। କ'ଣ କହୁଛୁ?
କ'ଣ ଭିଡ଼ିଓ ଦେଖିବି?
ହାଁ, ଏଇ ମା ଡାକିଲେ ଦୋକାନ, ମାଉସୀ ପୁଣି ବିଜନେସ୍ ପାଇଁ ଲୋକ ଡାକିଲେଣି, ଆସିଲେଣି। ଏଇଟା ପୁଅ ଆଇଲେଣି ତୋର।
ପୁଅକୁ ନେଇକିରି କାହିଁକି?
ଆମର ଆମ ଘର ଆଗେ ଆସିଲେଣି, ବଡ଼
ଘର ଭଲ ପେଣ୍ଡିଆ ଘର ଖାଇଛନ୍ତି ଭଲ।
ଘରାକ ନେଇକି ପଳେଇ ଆଇଲେଣି ଗୋଟେ, ଦେଖ, ଆଉ ଗୋଟେ ଧରି ପଳେଇ ଆଇଲାଣି। ଆଉ ତୁ ଏମିତିଆ ଗରାକ ରଖୁଛୁ, ଆଁ ଦୋକାନ ବେପାର କରୁଛୁ, ଆଁ ଗୋଟେ ଦେଖ।
ଆଉ ଗୋଟା ଛୁଆ କିଏ ନବ ରେ ଛୁଆ?
ଗୋଟେ ବଡ ଗରାକ ନେଇ
ମାଉସୀର ବିଭିନ୍ନ ପ୍ରକାର।
ବୋଉର ଗୋଟେ ଗରାକ ଆଇଛି, ବଡ ଗରାକ ଦେଖ ନ ପାଇଁ। ଏଇ
ବାପୁ କଣ ନଉଛୁ? ଆଉ ମତେ ନଉନଉ, ଆବେ ମତେ ଟିକେ ନଉ।
ତାହେଲେ ବୋଉର ଗରାକି ଯାଇଯିବ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ବୋଉ ଏବେ ଦୋକାନରେ ବେପାର କରି ପାନ ଖଣ୍ଡେ ଖାଇ ପଳେଇ ଆସିଲାଣି। ତ ବୋଉ, ଭିଡ଼ିଓ ଏବେ ଏଣ୍ଡ ହବ, ତ କ'ଣ କହୁଛୁ କହ? ହଁ।
କଣ କହିବି?
କ'ଣ ଟିକେ କହ, ଭିଡ଼ିଓଟା ଟିକେ ସେୟାର କରିଦିଅ। କହ, ଭିଡ଼ିଓଟାକୁ ଟିକେ ସେୟାର କରିଦିଅ।
ଭିଡ଼ିଓଟାକୁ ସେୟାର କରିଦିଅ।
ବୋଉର ହସ ଦଉଛ କୋଉ ଭଳିଆ? ତ ଭାଇ, ଗୋଟେ ପିଲାଟା କମେଣ୍ଟ କରିଥିଲା ଭାଇ ଆମର, ତ ମାଉସୀର କି ହସ, ତ ଆଉ ଟିକେ ଦେଖିଦିଅ ମାଉସୀର ହସ ଟିକେ।
ହସ, ବୁଢ଼ୀଙ୍କ ହସ କଣ ଦେଖିବ ମ?
ହଁ, ବୋଉ ବୁଢ଼ୀ, ବୋଉ କ'ଣ ବୁଢ଼ୀ? ବୋଉ ଏବେ ଯବାନୀ ଅଛି ପୁରା ଆମର।
ହଁ, ଆଉ ଯବାନୀ ଅଛି ନା।
ତ ଚାଲ, ସେଇ ଖୁସିରେ ଭିଡ଼ିଓଟା ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଯିବ, ତାହେଲେ ମୁଁ ଆଉ ପୁଣି ବୋଉର ଭିଡ଼ିଓ ନେଇକି ଆସିବି। ଆଉ କିଛି ଦିନ ରହିଲା ମୋ ପାଖରେ। ତ ଚାଲନ୍ତୁ ଦେଖିବା ଭିଡ଼ିଓ କେମିତି କ'ଣ ଚାଲିଛି। ଯଦି ଭିଡ଼ିଓ ଠିକ୍ଠାକ୍ ଆପଣମାନେ ଯଦି ପସନ୍ଦ ଆସିଲା, ତ ମୁଁ ପୁଣି ଆଉ ଭିଡ଼ିଓ ନେଇକି ଆସିବି, ମାଉସୀଙ୍କର ହସ ଦେଖିବେ। ତ ଚାଲନ୍ତୁ, ତ ଭିଡ଼ିଓକୁ ଆଜି ଏଣ୍ଡ କରୁଛି। ପୁଣି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭିଡ଼ିଓଟା ଟିକେ ସେୟାର କରିଦିଅ।
ଭିଡ଼ିଓଟାକୁ ସେୟାର କରିଦିଅ।
ତ ଚାଲ ଚାଲ ଚାଲ, ରହିଲି।
ପାଣି ଯିବ ମଝିରେ।